ବଢିଆ ଲୋକ ନାଇଁ।
ଇଏ ବି ପାର୍ଟନର ଯିବ।
ଛୋଟ ଛୁଆଙ୍କୁ ଚୋରି କରୁଥିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗଛରେ ବାନ୍ଧି ପକାଇ ପାଣି ପିଆଇ ପିଆଇ ନିର୍ଧୁମ ଛେଚିଛନ୍ତି ଗ୍ରାମବାସୀ। ତେବେ ମୟୁରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ଅସନବଣୀଠାରେ ଏହିପରି ଘଟଣା ଘଟିଥିବା ବେଳେ ଗ୍ରାମବାସୀମାନେ ଛୁଆ ଚୋରକୁ କାବୁ କରି ଗଛରେ ବାନ୍ଧି ପକାଇଥିଲେ। ଆଉ ପରେ ଜଣାପଡ଼ିଥିଲା ଛୁଆ ଚୋର ଜଣକ ଦେଉଳି ନିକଟସ୍ଥ ପୁସିଗାଁ ଅଞ୍ଚଳର ସ୍ୱର୍ଗତ ବଂଶୀଧର ବୈଠାଙ୍କ ପୁଅ ବିକାଶ ବୈଠା। ବିକାଶ ପୂର୍ବରୁ ବହୁ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ସହ ତା ନାଁରେ ବିଭିନ୍ନ ଥାନାରେ କେସ୍ ଥିବା ଜଣାପଡ଼ିଛି। ତେବେ ବିକାଶ ଜଣେ 10 ବର୍ଷର ନାବାଳିକା ଝିଅକୁ ଚକୋଲେଟ୍ ଦେଇ ନିଜ ସାଇକେଲରେ ବସାଇ ନେଇଯାଇଥିଲା। ତେଣୁ ପରିବାର ଲୋକମାନେ ସବୁଆଡ଼େ ତାର ଖୋଜ ଖବର ନେବା ପରେ ଅସନବଣୀଠାରେ ସେହି ଛୁଆ ଚୋରକୁ ଦେଖି ତାକୁ କାବୁ କରି ଏକ ଗଛରେ ବାନ୍ଧି ପକାଇଥିଲେ। ଆଉ ତାକୁ ନିସ୍ତୁକ ମାଡ଼ ମାରି ବାରିପଦା ସଦର ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ବିକାଶକୁ ଥାନାକୁ ଆଣି ତଦନ୍ତ କରୁଛନ୍ତି। ସେପଟେ ବିକାଶ ଝିଅ ପିଲାମାନଙ୍କୁ ଚକୋଲେଟ୍ ଦେଇ ବୁଲେଇ ନେବା ବାହାନାରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ପରେ ଦଲାଲଙ୍କ ହାତରେ ବିକ୍ରି କରୁଥିବା ଦେଉଳି ଛକ ବଜାରରେ ଚର୍ଚ୍ଚା ହେଉଛି।
ଆଜ୍ଞା କେତେ କରିଦେଇଛି। ଏଟା କାହାର ଛୁଆ?
ନା, ଖୋଲା ପ୍ରଶ୍ନ ନାହିଁ, ଖୋଲା ପ୍ରଶ୍ନ ନାହିଁ।
ନିଜେ ଆସିଥିଲା, ନିଜେ ଆସିଥିଲା।
ଆମେ ଯାଇଥିଲି ଆଣି, ସେଇ ନେଇ ଆସିକି ଘରେ ଖିଆ ଦିଆ ହେଲା।
ତାଙ୍କ ଘର ଲୋକ ଜାଣିଥିଲେ?
କହିଦେଇକିରି ଆଣି।
କାହାକୁ କହିଥିଲେ?
ଦେଇକିରି ଖିଆ ଦିଆ ହେଲା।
କିସ ହୋ ମୋର କଟିଗଲା ହେଲା ଆ ଦିଆ ହେଲା ଚେକ୍ ନୁକୁ ନୁକା ଆମେ ହୋ ଆଳ କବା ସେଟା ବଦମାସ ନା को।
ଯା ଯା ଦେ ଯା ନା, ଫାଙ୍କା ଅଛି, ପଛଲା ଆଡୁ ଦେ ଯା।
ମୋର ଶୈତାନ ବହୁତ ହୋ ଜାଣିଛୁ କହିଲା।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।